ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 18 ଅଗଷ୍ଟ 2023, ବାର ହେଉଛି ଶୁକ୍ରବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 18 ଅଗଷ୍ଟ 2023 ଶୁକ୍ରବାର, ଶ୍ରାବଣ କୃଷ୍ଣପକ୍ଷ ଦ୍ୱିତୀୟା, ସିଂହ ଦ୍ୱିତୀୟ ଦିନ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଓ ସିଂହଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଟିକା 33 ମିନିଟରୁ ଦିବା 7 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 33 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 22 ମିନିଟ୍। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜି ବୋଇତ କଖାରୁ ଓ ପାଣି କଖାରୁ ଭକ୍ଷଣ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାବେ ନିଷିଦ୍ଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି 12 ଗୋଟି ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବା ସହିତ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବାକୁ ଅନୁରୋଧ ରହିଲା। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ନୂତନ କର୍ମାରମ୍ଭ କିମ୍ବା ନୂତନ ନିଯୁକ୍ତିର ସମ୍ଭାବନା ରହିଛି ଆପଣଙ୍କର। ସହକର୍ମୀ ଓ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ କର୍ତ୍ତବ୍ୟ ପ୍ରତି ସଚେତନ ରହିବେ। ପଡ଼ୋଶୀ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଆଜି ସମ୍ମାନିତ କରିବେ। ବେପାର ବାଣିଜ୍ୟ ଯଦି କରୁଥିବେ ତେବେ ଆପଣଙ୍କ ପାଇଁ ଖୁବ୍ ଲାଭ ଦେବ। ଦୂରଯାତ୍ରା ଯଦି ଆପଣ ଆଜି କରିବେ ତେବେ ଆପଣଙ୍କର ଯାତ୍ରା ଫଳପ୍ରଦ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 15 ମିନିଟରୁ ଦିବା 9 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ କିମ୍ବା ତାଙ୍କ ସହ ମତଭେଦ ଘଟିପାରେ। ପରିବାରରେ ଅଶାନ୍ତି ଓ ବନ୍ଧୁଙ୍କଠାରୁ ଅପମାନ ପାଇପାରନ୍ତି। ବିଦ୍ୟାର୍ଥୀ କର୍ମରେ ଅବହେଳା କରିବେ। ମହିଳାମାନଙ୍କର ଗୁରୁଜନଙ୍କ ସହ ବିବାଦ ହେବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖିବେ। ପାରିବାରିକ ସମସ୍ୟା ଟିକେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୂରଯାତ୍ରା ଯୋଗ ଅଛି, ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ମନ ଆପଣଙ୍କର ଅସ୍ଥିର ରହିବ ଓ ପରିବାରରେ ବିବାଦ ମଧ୍ୟ ଦେଖାଦେବ। ସମସ୍ତ କର୍ମରେ ଅଯଥା ବିଳମ୍ବ ଓ ବାଧାବିଘ୍ନ ଉପୁଜିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ଦିବସ ସାରା ବିଷାଦଗ୍ରସ୍ତ ରହିବେ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହେବ। ସନ୍ତାନ ସନ୍ତତିଙ୍କ ଶରୀରକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ହେବ ନାହିଁ। ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ କମ୍ ଲାଭ ହେବ। ତେବେ ଅପରାହ୍ନ ପରେ ଆପଣଙ୍କର ଲାଭାଂଶ ବଢ଼ି ବଢ଼ି ଚାଲିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, କିନ୍ତୁ ଆପଣଙ୍କ ଉପରେ ସହକର୍ମୀମାନେ ଈର୍ଷା କରିବେ। ଆପଣଙ୍କର ଆଜି ଲଘୁଯାତ୍ରା ଅଛି, ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା କର୍କଟ ରାଶି। କର୍ମସ୍ଥାନରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ମହିଳା ସହକର୍ମୀଙ୍କର ସାହାଯ୍ୟ ଓ ସହଯୋଗ ପାଇବେ। ସହଧର୍ମିଣୀଙ୍କର ସହଯୋଗ ପାଇବେ ଓ ସ୍ତ୍ରୀ ହେତୁକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି।
ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଦିବସ ସାରା କାର୍ଯ୍ୟରେ ରହି ଖୁସି ଅନୁଭବ କରିବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଉତ୍ତମ ହେବ। ବେପାର ବାଣିଜ୍ୟରେ ଲାଭାଂଶ ଖୁବ୍ ଅଧିକ ହେବ। ନିବେଶ ପାଇଁ ଦିନଟି ଖୁବ୍ ଭଲ ଅଛି। ଆଉ କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆପଣ ଆଜି କୌଣସି ବିଷୟ ନେଇ ଆଲୋଚନା କରିପାରନ୍ତି। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି, ଯାତ୍ରା ଫଳପ୍ରଦ ହେବ। କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ହେଲେ ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 15 ମିନିଟରୁ ଦିବା 11 ଘଟିକା 30 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ବାଦ ବିବାଦ ପ୍ରତି ସତର୍କ ରହିବେ ଓ ଗ୍ୟାସ୍ ହିଟର ବ୍ୟବହାର କାଳରେ ସାବଧାନ ରହିବେ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ରହିବ। କର୍ମରେ ଆଳସ୍ୟତା ଓ ଅନଗ୍ରହ ପ୍ରକାଶ ପାଇବ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପାଇପାରନ୍ତି। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଅପମାନିତ ପାଇପାରନ୍ତି। ଆଉ ବେପାର ବାଣିଜ୍ୟରେ ଲାଭ ଖୁବ୍ କରିବେ ଏବଂ ଗ୍ରାହକଙ୍କ ସହିତ ଯୁକ୍ତିତର୍କ ବଢ଼ିପାରେ। ଆଉ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ଭୟ ରହିଛି, ଚୋରି ବି ହୋଇପାରେ। ଆପଣଙ୍କର ପରିବାରରେ କାହା ସହ ମନାନ୍ତର ମତାନ୍ତର ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଅପମାନ, ଅପଯଶ, ଅପବାଦ ଆପଣ ଆଜି ପାଇପାରନ୍ତି। ପୁତ୍ର କନ୍ୟା ଅବଜ୍ଞା କରିବେ ଓ ସେମାନଙ୍କ କର୍ମକୁ ନେଇ ଚିନ୍ତିତ ରହିବେ। ବାପା ମାଆଙ୍କ ସହ ମତାନ୍ତର କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଅବହେଳିତ କରିବେ। ମହିଳାମାନେ କାର୍ଯ୍ୟରେ ଲିପ୍ତ ରହିବେ। ପାରିବାରିକ ସମସ୍ୟା ହେଲେ ମଧ୍ୟ ଏହା ସମାଧାନ ହୋଇଯିବ। ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହେବ। ସନ୍ତାନ ସନ୍ତତିକୁ ନେଇ ଖୁସିରେ ଦିନ କାଟିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ବେପାର ବାଣିଜ୍ୟରେ ଆପଣ ଲାଭ କରିବେ। ତେବେ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ତେଣୁ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 30 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ବ୍ୟବସାୟରେ ଆୟ ମଧ୍ୟମ ହେବ। କର୍ମସ୍ଥାନରେ ପ୍ରଶଂସିତ ସଫଳତା ଓ ସୁବିଧା ସୁଯୋଗ ହାସଲ କରିବେ। ମୂଲ୍ୟବାନ ଧାତୁ, ଭୂମି କିମ୍ବା ଯାନବାହନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ସଫଳତା ପାଇବେ। ମହିଳାମାନେ ଅତିଥି ସତ୍କାର କରି ଖୁବ୍ ଖୁସି ଅନୁଭବ କରିବେ। ଆପଣଙ୍କର ଆଜି କୌଣସି ବକେୟା ଅର୍ଥ ପାଇପାରନ୍ତି। ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ପାଇବେ ଏବଂ ତାଙ୍କ ଘରେ ଅତିଥି ସତ୍କାରର ସୁଯୋଗ ମଧ୍ୟ ପାଇବେ। ଆପଣ ବ୍ୟବସାୟରେ ଖୁବ୍ ଲାଭ କରିବେ ଏବଂ ନିବେଶ ପାଇଁ ଦିନଟି ଖୁବ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ର ବା ଅଫିସରେ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ଆପଣଙ୍କର ପାରିବାରିକ ସମସ୍ୟା କିଛି ରହିବ ନାହିଁ। ହସ ଖୁସିରେ ସମସ୍ତେ ଦିନ କାଟିବେ। ଦାମ୍ପତ୍ୟ ଜୀବନ ଖୁବ୍ ପ୍ରୀତିପଦ ହେବ। ସନ୍ତାନ ସନ୍ତତିକୁ ନେଇ ଗର୍ବ ଅନୁଭବ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 48 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। କର୍ମ ପ୍ରତି ଆଗ୍ରହ, ଏକାଗ୍ରତା ଓ ଆନ୍ତରିକତା ବୃଦ୍ଧି ପାଇବା ହେତୁ ସମସ୍ତ କର୍ମରେ ଆଶାତୀତ ସଫଳତା ପାଇବେ ଆପଣ। ନୂତନ କର୍ମାରମ୍ଭ, ନୂତନ ନିଯୁକ୍ତିର ସମ୍ଭାବନା ରହିଛି ଆପଣଙ୍କର। ଭ୍ରାତୃ ଓ ଭଗ୍ନୀଙ୍କର ସାହାଯ୍ୟ ଓ ପରିବାରର ସାହାଯ୍ୟ ପାଇବେ। ବନ୍ଧୁବାନ୍ଧବମାନେ ଆପଣଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆପଣଙ୍କ ସହିତ ସମସ୍ତ ସହଯୋଗ କରିବେ। ପାରିବାରିକ ସମସ୍ୟା ଖୁବ୍ ନିକଟତର ହେଲେ ମଧ୍ୟ ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଦାମ୍ପତ୍ୟ ଜୀବନ ଖୁବ୍ ଖୁସିମୟ ହେବ। ସନ୍ତାନ ସନ୍ତତିକୁ ନେଇ ହସ ଖୁସିରେ ଦିନ କାଟିବେ। ଆପଣଙ୍କୁ ଆଜି କୌଣସି ଶୁଭାଶୁଭ ଖବର ମିଳିପାରେ। କୌଣସି ବକେୟା ଅର୍ଥ ଆପଣଙ୍କୁ ଆଜି ମିଳିପାରେ, ଯାହା ପାଇଁ ଆପଣଙ୍କର ମନ ଖୁସିରେ ମୋଟା ହୋଇଯିବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ।
ସହିତ ସମ୍ପର୍କ ଭଲ ରହିବ। ସେମାନଙ୍କ ଘରକୁ ଯିବା ଆସିବା କରିବେ, ସମ୍ମାନ ମଧ୍ୟ ପାଇବେ। ବେପାର ବାଣିଜ୍ୟ ଯଦି କରୁଥାନ୍ତି, ତେବେ ଆଶାତୀତ ଲାଭ କରିବେ ଏବଂ ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ସମସ୍ତଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି, ଯାତ୍ରା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ନାରାୟଣ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 25 ମିନିଟରୁ ଦିବା 11 ଘଟିକା 35 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। କର୍ମରେ ଅନାଗ୍ରହ ଓ ବିଘ୍ନ ସୃଷ୍ଟି ହେବ। ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଖରାପ ହୋଇପାରେ। ଧନକୁ ନେଇ ବିବାଦ ଓ ପରିବାରର ଅଶାନ୍ତି ଦେଖାଦେବ। ବିଦ୍ୟାର୍ଥୀମାନେ କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ବଦଖର୍ଚ୍ଚି ହେବେ ଏବଂ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଦାମ୍ପତ୍ୟ ଜୀବନ ଟିକେ ଖଟାମିଠା ରହିବ। ସ୍ୱାସ୍ଥ୍ୟକୁ ନେଇ ପିଲାମାନଙ୍କର ଆପଣ ଆଜି ଚିନ୍ତିତ ରହିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। କାହା ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କୌଣସି ଜାଗାରେ ଯଦି ଝଗଡ଼ା ଯାନ୍ତି ବା କଳିକଜିଆ ହେଉଛି, ସେଠାରୁ ଆପଣ ଶୀଘ୍ର ଦୂରେଇ ଯାଆନ୍ତୁ। ଆପଣଙ୍କର ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟ ପାଇଁ ଦିନଟି ଆଜି ଆଦୌ ଭଲ ନାହିଁ। ତେବେ ଅପରାହ୍ନ ପରେ ଆପଣଙ୍କର ସମୟ କିଛିଟା ବଦଳିବ ଏବଂ ଆପଣଙ୍କର ବ୍ୟବସାୟରେ କିଛି ଲାଭ କରିବେ ଏବଂ ଅବଶ୍ୟ ଅଫିସ ଓ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ହଟହଟା ହେବାକୁ ପଡ଼ିପାରେ। ତେଣୁ ଭାବିଚିନ୍ତି ଆପଣ କଥାବାର୍ତ୍ତା କରନ୍ତୁ ଓ କର୍ମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ଯଶ, ସମ୍ମାନ ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ। କର୍ମରେ କିଛି ବିଘ୍ନ ଘଟିପାରେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପ୍ରଶଂସିତ ହେବେ। ମହିଳାମାନେ ପରିବାରରେ ଆଦର ଓ ଯତ୍ନ ପାଇବେ। ଆପଣଙ୍କର ପାରିବାରିକ ସମସ୍ୟା ରହିବ ନାହିଁ, ପରିବାରରେ ଭଲ ରହିବ। ତେବେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସହିତ ଆପଣଙ୍କର ଆଜି ଉଚ୍ଚାମନା ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। କାହା ଦେହ ମଧ୍ୟ ଅସୁସ୍ଥ ହୋଇପାରେ, ସେଥିପାଇଁ ଚିନ୍ତିତ ମଧ୍ୟ ରହିବେ। ତେବେ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଆପଣଙ୍କର ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କାଟିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ବେପାର ରହିବ। ଲାଭ ଖୁବ୍ କମ୍ କରିବେ। ତେବେ ଆୟ ଅପେକ୍ଷା ଆପଣଙ୍କର ବ୍ୟୟର ଭାର ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ମାନିତ ହେବେ। ଏହା ସହିତ ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି, ଯାତ୍ରା ଫଳପ୍ରଦ ହେବ। ତେବେ ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ଭୟ ରହିଛି, ସେଥିପ୍ରତି ସଜାଗ ରୁହନ୍ତୁ। ଆପଣଙ୍କର କୌଣସି ବକେୟା ଅର୍ଥ ମଧ୍ୟ ଆଜି ପାଇବାର ସୁଯୋଗ ଜୁଟିବ। କୌଣସି ଜମିଜମା ମାମଲାରେ ଆପଣ ଆଜି ଛନ୍ଦି ହୋଇପାରନ୍ତି, ତେଣୁ ସେସବୁ ଦିଗରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ଲକ୍ଷ୍ମୀ ଦେବୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 48 ମିନିଟରୁ ଦିବା 11 ଘଟିକା 37 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଅଟକ ଥିବା କାମ ପୁଣି ଆରମ୍ଭ କରିବେ। ବ୍ୟବସାୟରେ ଆୟ ଅଧିକ ହେବ। ବ୍ୟୟଭାର କମ୍ ରହିବ। ହୃତଧନ ଫେରି ପାଇବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଗ୍ରହୀ ହେବେ। ମହିଳାମାନେ ଘରକରଣା ଜିନିଷ କ୍ରୟ କରିବେ। କୌଣସି ଜାଗାକୁ ଆପଣ ଯାଇଥିଲେ ସେଠି ଶୁଭଫଳ ପାଇବେ। ଆପଣଙ୍କ ଦୂରଯାତ୍ରା ଦେଖାଉଛି, ଯାତ୍ରା ଫଳପ୍ରଦ ହେବ। ଯେକୌଣସି କର୍ମ ପାଇଁ ଆପଣ ଯିବେ, ସେଥିରେ ଆପଣ ନିଶ୍ଚିତ ଆଜି ଶୁଭଫଳ ପାଇବେ। ଆପଣଙ୍କୁ ଅଚାନକ କୌଣସି ଖୁସି ଖବର ପାଇବେ, ଯାହା ଆପଣଙ୍କ ମନକୁ କୁଣ୍ଢେମୋଟ କରିଦେବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପଡ଼ୋଶୀମାନଙ୍କ ସହିତ ମିଶି କୌଣସି ସାମାଜିକ କାର୍ଯ୍ୟରେ ଆପଣ ଆଜି ଭାଗ ନେଇପାରନ୍ତି। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ନିଜକୁ ଖୁସି ଅନୁଭବ କରିବେ। ବେପାର ବାଣିଜ୍ୟ ଯଦି କରୁଛନ୍ତି, ଖୁବ୍ ଲାଭ କରିବେ। ଆପଣଙ୍କର ପାରିବାରିକରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେବେ ଆପଣଙ୍କର କାହା ସହିତ ଟିକେ ମନାନ୍ତର ହୋଇପାରେ, ତେବେ ତା ସ୍ୱଳ୍ପ ସମୟ ପାଇଁ। ଆଉ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ସନ୍ତାନ ସନ୍ତତିକୁ ନେଇ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 35 ମିନିଟରୁ ଦିବା 9 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି। ଆକସ୍ମିକ ଧନ ଲାଭ ଓ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ରହିଛି। ମୂଲ୍ୟବାନ ଧାତୁ କିମ୍ବା ଭୂମି କ୍ରୟ କରିବା ପାଇଁ ଯୋଜନା କରିବେ। ବିଦ୍ୟାର୍ଥୀ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ଆନନ୍ଦିତ ହେବେ। ଆପଣଙ୍କର ପାରିବାରିକରେ ଆଜି କୌଣସି ସମସ୍ୟା ରହିବ ନାହିଁ। ପରିବାରରେ ହସ ଖୁସିରେ ଦିନ କଟିବ। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ ଏବଂ ଆନନ୍ଦର ଲହରୀ ଖେଳି ଉଠିବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ହେଲେ ମଧ୍ୟ ପିଲାମାନଙ୍କର ଏକ୍ଜାମର ପାଠପଢ଼ାକୁ ନେଇ ଆପଣ ଆଜି ଖୁବ୍ ଖୁସି ଅନୁଭବ କରିବେ। ତେବେ ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ମୂଲ୍ୟବାନ ଧାତୁ ତଥା ରୂପା ତଥାପି ଆପଣ ସୁନା ମଧ୍ୟ ଆଜି କିଣିପାରନ୍ତି। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଖୁବ୍ ଲାଭବାନ ହେବେ। ବ୍ୟବସାୟରେ ନିବେଶ କରିବା ପାଇଁ ସୁନ୍ଦର ଦିନଟେ ଅଛି। ବିଶେଷ କରି ଅପରାହ୍ନ ପରେ ଆପଣଙ୍କର ବ୍ୟବସାୟ ଦୁଇଗୁଣା ବଢ଼ିଯିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ସହଯୋଗ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 1 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ମେଷଠାରୁ ମେନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆପଣମାନଙ୍କୁ ଏହି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ସମସ୍ତ ରାଶିଫଳ କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ମହାଦେବ ଲେଖି ଜଣାଇଲେ ମୁଁ ଖୁସି ହେବି। ଆପଣଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ଯେଉଁ ଦେଖାଉଛି, ତାହାକୁ ଆପଣ ସେୟାର କରିଦେବେ, ଲାଇକ୍ କରିଦେବେ ଏବଂ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋର ଏ ଚ୍ୟାନେଲରୁ ପ୍ରସ୍ତୁତ ଥିବା ସମସ୍ତ ଭିଡ଼ିଓ ସହଜରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ଓ ସୁଖମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।